ଓଡ଼ିଆଣୀ ସାଂସଦ ଅପରାଜିତା।
ତୁମେ ମୋର, ମୁଁ ତୁମର।
ଶାଶୁଙ୍କ ପାଦରେ ପିନ୍ଧାଇଦେଲେ ଅଳତା। ମଥାରେ ଓଢ଼ଣା ଦେଇ ସ୍ୱାମୀଙ୍କ ପାଇଁ ଅପରାଜିତାଙ୍କ ଓଷା। ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ଆଇଏଏସ୍ ଏବଂ ଏବେର ଭୁବନେଶ୍ୱର ସାଂସଦ। ସାଂସଦ ଅପରାଜିତାଙ୍କୁ କିଏ ଅବା ନଜାଣେ। ଓଡ଼ିଆ ପୁଅ ଆଇଏଏସ୍ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ଧର୍ମପତ୍ନୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଏହି ଫଟୋ ଭିଡିଓ ଗୁଡ଼ିକ ସାଂସଦ ଅପରାଜିତାଙ୍କ ସାବିତ୍ରୀ ବ୍ରତ ପାଇଁ ପୂଜା କରିବା ବେଳର। ଆମ ପରମ୍ପରା ଅନୁସାରେ ମଥାରେ ଓଢ଼ଣା ଦେଇ ପୂଜା କରୁଛନ୍ତି ଅପରାଜିତା। ଗଭାରେ ଗଜରା ମଧ୍ୟ ଲଗାଇଛନ୍ତି। ତା ସହିତ ଅତି ନିଷ୍ଠାର ସହ ଭଗବାନଙ୍କ ନିକଟରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମ୍ୟାଡାମ ଅପରାଜିତା ପୂଜା କରୁଛନ୍ତି। ଆମ ପରମ୍ପରା ଓ ସଂସ୍କୃତିକୁ ନେଇ ସାଂସଦ ଅପରାଜିତା ଏକ ସୁନ୍ଦର ସନ୍ଦେଶ ଦେଇଛନ୍ତି। ଓଡ଼ିଶାର ଘରେ ଘରେ ପାଳିତ ହେଉଥିବା ପବିତ୍ର ସାବିତ୍ରୀ ବ୍ରତରେ ଏବେ ଦେଖିବାକୁ ମିଳିଛି ରାଜନୈତିକ ନେତ୍ରୀମାନଙ୍କ ସାମିଲ ହେବାର ଚିତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭକ୍ତିଭାବର ସହ ସାବିତ୍ରୀ ବ୍ରତ ପାଳନ କରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପାରମ୍ପରିକ ଶାଢ଼ୀ ପିନ୍ଧି ପୂଜା ଥାଳି ହାତରେ ଧରି ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ଦିରରେ ସାବିତ୍ରୀ ବ୍ରତର ସମସ୍ତ ରୀତିନୀତି ପାଳନ କରିଥିବା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସେ ପୂଜା କରିଛନ୍ତି। ତାଙ୍କ ସହ ଅନେକ ମହିଳା ମଧ୍ୟ ବ୍ରତରେ ସାମିଲ ହୋଇଥିବା ଭିଡିଓରେ ଦେଖାଯାଉଛି। ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ସଂସ୍କୃତିର ଏକ ପ୍ରମୁଖ ପର୍ବ। ପୌରାଣିକ କଥା ଅନୁସାରେ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିବା ସାବିତ୍ରୀଙ୍କ ଅତୁଟ ସଂକଳ୍ପ ଓ ଭଲ ପାଇବାର ପ୍ରତୀକ ଭାବେ ଏହି ବ୍ରତ ପାଳନ କରାଯାଏ। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଓଡ଼ିଆ ପରମ୍ପରାକୁ ଆଗକୁ ନେବାକୁ ସନ୍ଦେଶ ଦେଇଥିବା କୁହାଯାଉଛି। ସୋସିଆଲ ମିଡିଆରେ ତାଙ୍କର ପୂଜା ଫଟୋ ଓ ଭିଡିଓ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଏହାକୁ ଓଡ଼ିଆ ପରମ୍ପରା ପ୍ରତି ସମ୍ମାନ ବୋଲି କହିଛନ୍ତି।